ଏବେ ବି ଶେଷ ହୋଇନି ତିନି ଦଳର ପ୍ରାର୍ଥୀ ତାଲିକା। ବିଜେପି 16, କଂଗ୍ରେସ 9ଟି ଏବଂ ବିଜେଡି 16ଟି ଆସନର କିଏ ହେବେ ପ୍ରାର୍ଥୀ ଅପେକ୍ଷା। ଆଶାୟୀଙ୍କ ମଧ୍ୟରେ ଜାରି ରହିଛି ଛକାପଞ୍ଝା। ସେପଟେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ନାମାଙ୍କନ। କଂଗ୍ରେସ ଛାଡ଼ିଲେ ହକି ତାରକା ପ୍ରବୋଧ ତିର୍କୀ। ତଳସରା ବିଧାନସଭା ଆସନରୁ ଟିକେଟ୍ ଦେବା ପରେ ପୁଣି ଟିକେଟ୍ କାଟିଥିଲା ଦଳ। ଦେବେନ୍ଦ୍ର ଭିତ୍ରିଆଙ୍କୁ ମିଳିଥିଲା ଟିକେଟ୍। କହିଲେ ଦଳରେ ମିଳିଲାନି ସମ୍ମାନ। ପିସିସି ସଭାପତିଙ୍କୁ ପଚାରିଲେ କାରଣ। 19ରେ ପଡ଼ିଥିଲା ଭୋଟ, 20ରେ ଚାଲିଗଲା ଜୀବନ। ୟୁପି ମୁରାଦାବାଦ ବିଜେପି ସାଂସଦ ପ୍ରାର୍ଥୀ କୁଁୱର ସର୍ବେଶ ସିଂଙ୍କର ହୃଦଘାତରେ ମୃତ୍ୟୁ। ଅସୁସ୍ଥ ଥିବାରୁ ଦିଲ୍ଲୀ ଏମ୍ସରେ ହୋଇଥିଲେ ଭର୍ତ୍ତି। 1991ରୁ ୟୁପି ବିଧାନସଭାକୁ 5 ଥର ହୋଇଥିଲେ ନିର୍ବାଚିତ। ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆଜିଠାରୁ କାଳବୈଶାଖୀ ବର୍ଷା ସମ୍ଭାବନା। 10 ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଆଉ ଜଣଙ୍କର ଅଂଶୁଘାତ ଯୋଗୁଁ ମୃତ୍ୟୁ ଅଭିଯୋଗ। କଟକରେ 21 ବର୍ଷୀୟ ଛାତ୍ରୀ ଭୁବନେଶ୍ୱରୀ ଦାସଙ୍କ ମୃତ୍ୟୁ। ଖରାରେ କଲେଜରୁ ଘରକୁ ଫେରିବା ପରେ ହୋଇଥିଲେ ଅସୁସ୍ଥ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ନବରଙ୍ଗପୁର ସୀମାରୁ ଆହତ ମହିଳା ନକ୍ସଲ ଗିରଫ। ଛତିଶଗଡ଼ ଏକାୱାରୀ ଗାଁରେ ଲୁଚିଥିବା ବେଳେ ଗିରଫ କଲା ନବରଙ୍ଗପୁର ପୋଲିସର ଗୁଇନ୍ଦା ଟିମ୍। ଗତ 12 ତାରିଖରେ ମାଓ ଅପରେସନ ବେଳେ ହୋଇଥିଲା ଆହତ। ଗିରଫ ମାଓବାଦୀଙ୍କୁ ଛତିଶଗଡ଼ ପୋଲିସକୁ ହସ୍ତାନ୍ତର। ଏବଂ ମହାନଦୀ ଡଙ୍ଗାବୁଡ଼ି ଘଟଣାରେ କାର୍ଯ୍ୟାନୁଷ୍ଠାନ। ଅଟକ ଡଙ୍ଗା ଚାଳକ, ଡଙ୍ଗା ଘାଟ ମାଲିକଙ୍କୁ ପଚରାଉଚରା ପରେ ଗିରଫ କଲା ପୁଲିସ। ଶୋକାକୁଳ ପରିବେଶରେ ଶେଷ ହେଲା 8 ମୃତଦେହଙ୍କ ଅନ୍ତିମ ସଂସ୍କାର।